କଟକ ସହରରେ ଥିବା ପୁରୁଣା ବଜାର ଷ୍ଟେସନ ବଜାରରେ ଦେଖାଯାଇଛି ପ୍ରତିବାଦର ବିକ୍ଷୋଭ। ତିନି ପିଢ଼ି ଧରି ଦୋକାନ କରି ନିଜ ପରିବାର ପୋଷଣ କରି ଆସୁଥିବା ଆଜି ରେଲୱେ ପ୍ରଶାସନର ଆକ୍ରମଣର ଶିକାର ହେବାକୁ ଯାଉଛି।
ନିଶ୍ଚିତ ଭାବେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିଛୁ ଆଉ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଯେଉଁ ଆଜି ଧାରଣା ବସିଛୁ, ଆମେ ବସି ରହିବୁ। ଆମେ ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ଯେଉଁ ଧାରଣାରେ ବସିଛୁ, ଆମେ ଦେଖେଇ ଦେବା ଉଚିତ ଯେ ଆମର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କର ସାହସ ଅଛି ଯେ ସେ ଗୋଟେ ଆନ୍ଦୋଳନକୁ ଜାଗ୍ରତ କରିପାରିବେ ଏବଂ ଶାନ୍ତିପୂର୍ଣ୍ଣ ସହ ଏଠି ବସିପାରିବେ ଏବଂ ନିଜର ଅଧିକାର ପାଇଁ, ନିଜର ଜୀବନ ଜୀବିକା ପାଇଁ ଲଢ଼େଇ କରିପାରିବେ ବୋଲି ମୋର ଆଶା ଓ ଭରସା ଅଛି। ଆମର ସମସ୍ତେ ଜନପ୍ରତିନିଧି, ଆମ କର୍ପୋରେଟର ଅଛନ୍ତି, ବଡ଼ ଭାଇ ସନ୍ତୋଷ ଭାଇ ଅଛନ୍ତି, ବଡ଼ ଭାଇ ବଟ ଭାଇ ବି ଅଛନ୍ତି, ସମସ୍ତ ମୁରବୀ ଆମର ବଜାର ସାହିର ବି ଆସି ଆମ ସହ ଜଡ଼ିତ ବି ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉ, ଯାହା ଆମ ସେଇ ଆନ୍ଦୋଳନରେ ସମସ୍ତ ସାମିଲ, ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ ଏବଂ ସମସ୍ତଙ୍କ ସହଯୋଗରେ ଏଠି ହେଉଛି ପେଟ ପାଟଣା କଥା। ଏଠି ସମସ୍ତଙ୍କ ସହଯୋଗ ଆମେ କାମନା କରିବୁ ଏବଂ ସମସ୍ତେ ଆସନ୍ତୁ, ସମସ୍ତେ ଏଠି ଠିଆ ହେଲେ ସମସ୍ତଙ୍କ ମନୋବଳ। ଏଠି କଟକ ଭାଇଚାରା ସହର, ନିଶ୍ଚିତ ଏ ଭାଇଚାରା ଦେଖେଇ ଦେଉଛି ଏଠି କୌଣସି ରାଜନୀତି ନୁହଁ, ସମସ୍ତଙ୍କ ପେଟ ପାଟ, ସମସ୍ତଙ୍କ ସହ ଏଠି ଭାଇଚାରା ସହ ସମସ୍ତେ ଠିଆ ହୁଅନ୍ତି ଏବଂ ସବୁ କାମରେ ନିଜ ସହଯୋଗ ପ୍ରଦାନ କରନ୍ତି ବୋଲି ଏଇଟା ଗୋଟେ ନିଶ୍ଚିତ ଭାବରେ ଉଦାହରଣ।
ବଜାରରେ ଥିବା 26ଟି ଦୋକାନୀ ପିଢ଼ି ପରେ ପିଢ଼ି ଧରି ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। କିନ୍ତୁ ହଠାତ୍ ଉକ୍ତ ଦୋକାନୀ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ରେଲୱେ ପକ୍ଷରୁ ବିଜ୍ଞାପନ କରାଯାଇଛି। ସେମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ଦୋକାନ ବନ୍ଦ କରି 2 ଦିନ ହେବ ବସିଛନ୍ତି। କିନ୍ତୁ ଦୁଃଖର କଥା, ରେଲୱେ କର୍ତ୍ତୃପକ୍ଷଙ୍କର ଦେଖା ମିଳୁନାହିଁ। ପୂର୍ବରୁ ଥିବା ଡିଆରଏମ୍ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଥଇଥାନ ନକରି ଉଚ୍ଛେଦ କରିବା କେତେ ଦୂର ଠିକ୍ ବୋଲି ଆଜି ସଭାପତି ତଥା କର୍ପୋରେଟର ସୁଭାଶିଷ ପଟ୍ଟନାୟକ ଯୁକ୍ତି ରଖିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଷ୍ଟେସନ ବଜାରର ସଭାପତି।
ସୁଭାଶିଷ କୁମାର ପଟ୍ଟନାୟକ, ସମ୍ପାଦକ, ଷ୍ଟେସନ ବଜାର ପୂଜା କମିଟି। ଦେଖନ୍ତୁ, ଆମର ଯେଉଁ ରେଲୱେ ଦୋକାନ ଘର ଗୁଡ଼ାକ ଅଛି, ତାଙ୍କର ଉଚ୍ଛେଦ ପ୍ରତିବାଦରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିଛୁ ଏବଂ ତାଙ୍କୁ ଅନୁରୋଧ ଜଣାଉଛୁ ଯେ ଆମର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସରକାର ତାକୁ ପୁନର୍ବିଚାର କରନ୍ତୁ ଏବଂ ତାକୁ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। କାହିଁକିନା ଦେଢ଼ ବର୍ଷ ତଳେ ଆମେ ତାଙ୍କଠୁ ପ୍ରତିଶ୍ରୁତି ପାଇଥିଲୁ ଯେ ଡିଆର୍ଏମ୍ ଥିଲେ ରିଙ୍କେଶ ରାୟ, ତାଙ୍କଠୁ ପ୍ରତିଶ୍ରୁତି ପାଇଥିଲୁ। ସେ ଆସି ମଧ୍ୟ ଏଠି ଜାଗା ପରିଦର୍ଶନ ମଧ୍ୟ କରାଇଥିଲେ, ଯେଉଁଟାକି ଗଣମାଧ୍ୟମରେ ପ୍ରକାଶିତ ମଧ୍ୟ ହୋଇଥିଲା। ଆମେ ଅନୁରୋଧ କରୁଛୁ ଯେ ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ଏମାନଙ୍କ ଯେଉଁ ତିନି ପିଢ଼ିର ଦୋକାନ ଅଛି, ଯେଉଁମାନେ ଆଜି ଭବିଷ୍ୟତ ଆମର ପିଲାମାନେ ଯେଉଁ ଅଛନ୍ତି, ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ। ଏଠି ଷ୍ଟେସନର ଡେଭଲପମେଣ୍ଟକୁ, ଉନ୍ନତିକୁ ଆମେ ସ୍ୱାଗତ କରୁଛୁ, ତାଙ୍କ ଦ୍ୱାରା ତାଙ୍କ ଜୀବନ ଜୀବିକାକୁ ମଧ୍ୟ ରକ୍ଷା କରାଯାଉ। ଏଠି 32 ଗୋଟି ଦୋକାନ ଘର ଅଛି, ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ସରକାରଙ୍କୁ, ରେଲୱେ ବିଭାଗକୁ ଅନୁରୋଧ ଜଣାଉଛୁ। ଆସିନାହାନ୍ତି ଏପର୍ଯ୍ୟନ୍ତ, ଆମେ ବସିଛୁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବଂ ଆମେ ସବୁ ବିଭାଗରେ ଆମ ୟା ପୂର୍ବରୁ ମାନେ ଆମର ରିକ୍ୱେଷ୍ଟ ଯାହା ଅନୁରୋଧ ଥିଲା, ଆମେ ଜଣେଇଛୁ ଯେ ଆମେ ଥଇଥାନ କରିବା ପାଇଁ। ଏବଂ ଏବେ ବି ଯେଉଁ ଧାରଣା ବସିଛୁ, ଆମର ସମସ୍ତ ଜୀବନ ଜୀବିକା, ପିଲା ଦୋକାନୀ ଭାଇଙ୍କ ଜୀବନ ଜୀବିକା କଥା। ନିଶ୍ଚିତ ଭାବେ ଆମେ ଆଶା କରିବୁ ଯେ ରେଲୱେ ବିଭାଗ ପୁନର୍ବିଚାର କରିବ ଏବଂ ଆମ ଅନୁରୋଧକୁ ରକ୍ଷା କରି ଏମାନଙ୍କୁ ଥଇଥାନ ବ୍ୟବସ୍ଥା କରିବ। ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ ଏବଂ ଯେହେତୁ ଏଠି ଜୀବନଟା ଅଛି, ଜୀବିକାଟା ବି ଅଛି, ଯେହେତୁ ଭବିଷ୍ୟତକୁ ରକ୍ଷା କରିକି ଯଦି ରେଲୱେ ବିଭାଗ ଆମର କୌଣସି କଥା ନ ଶୁଣିବ, ଆମେ ତାଙ୍କ କଥାକୁ କୌଣସି ବିଭାଗ କରିବୁନି। କିନ୍ତୁ ଏଠି ଆମର ଯେତିକି ଦୋକାନୀ ଭାଇ ମନସ୍ଥ କରିଛନ୍ତି, ଯଦି ଆଗାମୀ ଦିନରେ ଯଦି ପୁନର୍ବିଚାର ନ କରାଯାଏ, ତ ଯଦି ଜୀବନ ଜୀବିକା ଯିବ, ଜୀବନଟା ବି ଏଠି ଦେଇଦେଇକି ଯିବେ ବୋଲି ତାକୁ ପ୍ରତିଶ୍ରୁତି ନେଇଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।